ଯଦି ପିଲା ଆପଣଙ୍କର 6 ବର୍ଷ ପାରିଯାଇଛି ଏବଂ ଆପଣ ଜାଣିବାକୁ ପାଇଲେ ବା କେଉଁଠି ନା କେଉଁଠି ଯେଉଁ ଗାଁ ଗହଳିରେ ଆଜିକାଲି ମାନସିକତା ଅଛି ଯେ ନାଇଁ, ଆପେ ଆପେ କଥା ହେଇଯିବ, ଆପେ ଆପେ ସବୁ ବୁଝିଯିବ, ଆପେ ଆପେ ସବୁ ଠିକ୍ ହେଇଯିବ, ଏସବୁ ମାନସିକତା ପାଇଁ ଯଦି ଆପଣ ରହିଯାଇଛନ୍ତି ଏବଂ ଆପଣଙ୍କ ପିଲାର ବୟସ 5.5 6 ବର୍ଷ ପାରିଗଲାଣି ବା ପୂର୍ବରୁ କୌଣସି ଫେସିଲିଟିଜ୍ ଆପଣ ପାଇପାରୁନାହାନ୍ତି ବା ପିଲାକୁ ଉପଲବ୍ଧ କରେଇ ପାରୁନାହାନ୍ତି, ଯେକୌଣସି କାରଣ, ମଲ୍ଟିପୁଲ୍ କାରଣ ରହୁଛି ଆଜିକାଲି, ତ ଯେକୌଣସି କାରଣରୁ ଆପଣଙ୍କର ପିଲା ସହିତ ଡିଲେ ହେଇଛି, କିନ୍ତୁ ଆପଣ ତାକୁ ସଠିକ୍ ଇଣ୍ଟରଭେନସନ୍ ଦେଇପାରୁନାହାନ୍ତି, କିନ୍ତୁ ପିଲାର ବୟସ 6 ପାରିଗଲାଣି, ତାହେଲେ କ'ଣ କରିବା? ସେ ସମୟରେ ଆପଣଙ୍କୁ ବହୁତ ଲିମିଟେଡ଼ ଅପସନ୍ କାମ କରିବ। କାରଣ 6 ଇୟର୍ସ କମ୍ପ୍ଲିଟ୍ ପରେ ପାଠ ଅନୁଯାୟୀ 0 ଟୁ 3 ଏବଂ 3 ଟୁ 6 ଯେଉଁ କ୍ରିଟିକାଲ୍ ଏଜ୍ ଆଉ ଭାଇଟାଲ୍ ଏଜ୍ କମ୍ପ୍ଲିଟ୍ ହେଇଗଲା ପରେ ମ୍ୟାକ୍ସିମମ୍ 60 to 70% development ସରିଯାଏ। ତେଣୁ 6-7 ଇୟର୍ସ ପରେ ଡେଭଲପମେଣ୍ଟର ଚାନ୍ସେସ୍ ବହୁତ ସ୍ଲୋ ହେଇଯାଏ ଏବଂ ବହୁତ କମ୍। ତେଣୁ ସେତେ ବର୍ଷ ପର୍ଯ୍ୟନ୍ତ ଯଦି ଆପଣ କିଛି ପିଲାକୁ ଦେଇନାହାନ୍ତି ଫେସିଲିଟିଜ୍ ବା ଇଣ୍ଟରଭେନସନ୍ ପ୍ରପର୍ ହେଇନାହିଁ, ତାହେଲେ ଏଇ ପିଲାକୁ ପୁରା ରିକଭରି କରିବା କଥା ତ ଭାବିବେନି, ପୁରା ରିକଭରି ତ ହେଉନାହାନ୍ତି। କିନ୍ତୁ କିଛି ମାତ୍ରାରେ ଆପଣ ବହୁତ ଜିନିଷ ଇମ୍ପ୍ରୁଭ୍ କରିପାରିବେ ଯଦି ଲାଗିବେ। ଏବଂ ସେ ସମୟରେ କେଉଁ କେଉଁ ଜିନିଷ ଆପଣଙ୍କ ପ୍ରତି ହେଲ୍ପଫୁଲ୍ ହେବ? ସେନ୍ସରି ଇଣ୍ଟିଗ୍ରେସନ୍ର କିଛିଟା ଜିନିଷ କିଛିଟା ଅଛି, ଯେଉଁଟା ମେରିଡ଼ିଆନ୍ ଆକ୍ଟିଭେସନ୍, ଯେଉଁ ସେନ୍ସରି ଅର୍ଗାନ ଗୁଡ଼ାକ କିଛି ଆକ୍ଟିଭେସନ୍, ସେ ଆକ୍ଟିଭିଟିଜ୍ ଗୁଡ଼ାକ ପିଲା ପାଇଁ କାମ କରିବ। କଗ୍ନିଟିଭ୍ ଏବିଲିଟି ବଢ଼ାଇବା ପାଇଁ ମ୍ୟାନୁଆଲି ଆଉ କିଛି ଥେରାପି କାମ କରେ ନାହିଁ। ସେ ସମୟରେ ଆଜିକାଲି ଆଡ଼ଭାନ୍ସ ଥେରାପି ସବୁ ଆସିଲାନି, ଯେମିତିକି ନ୍ୟୁରୋ ଫିଡ଼ବ୍ୟାକ୍ ଆସିଲାନି, ଆପଣଙ୍କର ବ୍ରେନ୍ ୱେଭ୍, ବ୍ରେନ୍ ଷ୍ଟିମୁଲେସନ୍, ବିଭିନ୍ନ ପ୍ରକାର ଆଡ଼ଭାନ୍ସ ଥେରାପି ଆସିଲାନି। ତ ସେ ଥେରାପି ମାଧ୍ୟମରେ କିଛି ମାତ୍ରାରେ ବ୍ରେନ୍କୁ ଆକ୍ଟିଭେଟ୍ କରାଯାଇପାରିବ, କିଛି ମାତ୍ରାରେ ପିଲାର କଗ୍ନିଟିଭ୍ ରିଷ୍ଟ୍ରକ୍ଚରିଂ କରିହେବ ଏବଂ ତା ସହିତ ଆପଣଙ୍କୁ ସ୍ପିଚ୍ ଏବଂ ABA ଥେରାପିର ହେଲ୍ପ ଲାଗିବ। ତାପରେ ଯାଇ କିଛି ମାତ୍ରାରେ 30 to 40%, 50% development possible.